ଦେଖନ୍ତୁ, ଆସିକା କେବଳ ଗଞ୍ଜାମ ଜିଲ୍ଲାର ଏକ ମୁଖ୍ୟ ନିର୍ବାଚନ ମଣ୍ଡଳୀ ନୁହଁ, ଇଏ ହେଉଛି ସମଗ୍ର ଭାରତବର୍ଷର ଏକ ମୁଖ୍ୟ ନିର୍ବାଚନ ମଣ୍ଡଳୀ। ଅତୀତରେ ଇଏ କମ୍ୟୁନିଷ୍ଟ ଏବଂ କଂଗ୍ରେସର ଗଡ଼ ହିସାବରେ ଥିଲା। ଆଜି ରାଜନୀତିକୁ ଲୋକେ ବ୍ୟବସାୟରେ ପରିଣତ କଲେଣି। ଗଣତନ୍ତ୍ରକୁ ସ୍ପଷ୍ଟ ଦିବାଲୋକରେ ହତ୍ୟା କରାଯାଉଛି ଏବଂ ଯେଉଁମାନେ ବହୁତ ଲୋକ ଯେଉଁମାନେ ଯାଉଛନ୍ତି, ଲୋକଙ୍କ ସମସ୍ୟାକୁ ସେମାନେ ପାର୍ଲାମେଣ୍ଟରେ ଉପସ୍ଥାପନ କରିପାରୁନାହାନ୍ତି। ତେଣୁ ଆଜିର ମାହୋଲ ଯଦି ଦେଖିବେ, ଅବସ୍ଥା ସେଇଭଳି, ପ୍ରତିଦିନ ଇଏ ନିମ୍ନଗାମୀ ହେଉଛି, ଡିଟୋରେଟ୍ କରୁଛି ତା।
ଏବେ ଛକା ପଞ୍ଝା ଚାଲିଛି। ଦୁଇ ଜଣ ବର୍ତ୍ତମାନ ଏମ୍ପି କ୍ୟାଣ୍ଡିଡେଟ୍ ବିଜେଡ଼ିରୁ ଆପଣଙ୍କର ଡିକ୍ଲେୟାର ସେମାନେ କରିଛନ୍ତି ଏବଂ ବିଜେପିରୁ ମଧ୍ୟ ଡିକ୍ଲେୟାର କରିଛନ୍ତି ଏବଂ କଂଗ୍ରେସ ସେଠାରେ ଡିକ୍ଲେୟାର କରିନି। ଯେହେତୁ ଦୁଇ ଜଣ ଶିକ୍ଷିତ ପ୍ରାର୍ଥୀ, ଯେ ରଞ୍ଜିତା ସାହୁ ବିଜେଡ଼ିରୁ ଏବଂ ଆପଣଙ୍କର ଅନିତା ପ୍ରିୟଦର୍ଶିନୀ, ଯିଏକି ପୂର୍ବଥର ହାରିଥିଲେ ଏବଂ ପରେ ଜଣେ ସାମ୍ବାଦିକ ବନ୍ଧୁ ମଧ୍ୟ ଠିଆ ହେଉଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଆସ୍କା ଭଳି ଏକ ସେନ୍ସିଟିଭ୍ ଜାଗାରେ ଭଲ କ୍ୟାଣ୍ଡିଡେଟ୍ ହେଇକି ଜିତିକିରି ଆସ୍କାରେ ରେଲୱେ ପ୍ରୋଜେକ୍ଟ, ଆପଣଙ୍କ କେନ୍ଦ୍ରୀୟ ପଣ୍ୟଗାର, ଆପଣଙ୍କର RLTI, national highway, ଏଗୁଡ଼ିକୁ ଗୁରୁତ୍ୱ ଦେଇ ଯଦି ପ୍ରତିନିଧିତ୍ୱ କରିବେ, ତାହେଲେ ଭୋଟର ପ୍ରଭାବ ରହିବ ବା ଜନସାଧାରଣ ସେଇଭଳି ଲୋକଙ୍କୁ ବାଛିଲେ ଠିକ୍ ହେବ ବୋଲି ମୁଁ ଅନୁଭବ କରୁଛି।
ରାଜନୈତିକ ଅନୁଭୂତି ଥିବା ବ୍ୟକ୍ତି ବିଶେଷ ପାର୍ଲାମେଣ୍ଟରେ ରିପ୍ରେଜେଣ୍ଟ କରିବାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନର ପରିପ୍ରେକ୍ଷୀରେ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷଙ୍କୁ ଦଳମାନେ ଲଦି ଦେଉଛନ୍ତି ଲୋକମାନଙ୍କ ଉପରେ, ରାଜନୈତିକ ଏକ୍ସପିରିଏନ୍ସ ନଥିବା ଲୋକଙ୍କୁ, ସେଇଥିପାଇଁ ଆସିକାର ଯେଉଁ ଦାବି ଅଛି, ସେ ଦାବି ଗୁଡ଼ିକୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ସହଜ ହେଉନାହିଁ। ଦୀର୍ଘ 25 ବର୍ଷ ହେଲା ଧରି, ଯେଉଁଟାକି ନବୀନ ପଟ୍ଟନାୟକ ପରେ ଯେତେ ପ୍ରାର୍ଥୀ ବର୍ତ୍ତମାନ ବିଜୟ ହେଇକରି ଯାଇଛନ୍ତି ପାର୍ଲାମେଣ୍ଟକୁ, ପ୍ରାୟତଃ କେହି ପାର୍ଲାମେଣ୍ଟରେ କେବେ ପ୍ରଶ୍ନଟିଏ ମଧ୍ୟ କରିନାହାନ୍ତି। ତେଣୁ ଯେଉଁ ଅନଏକ୍ସପିରିଏନ୍ସଡ ଲୋକମାନଙ୍କୁ ଦିଆଯାଉଛି ଏଇଠି ପ୍ରାର୍ଥୀ କରିକିରି, କାହିଁକି ଆପଣମାନେ ଜାଣିଥିବେ ଆଗରୁ କେଉଁ ଭଳିଆ ପ୍ରାର୍ଥୀ ଆସ୍କାରୁ ଜିତିକି ଯାଇଛନ୍ତି। ତ ଅନଏକ୍ସପିରିଏନ୍ସଡ ମାନେ ପ୍ରାର୍ଥୀ ଯଦି ହୁଅନ୍ତି, ତାହେଲେ ଲୋକଙ୍କର ଯେଉଁ ସମସ୍ୟା ଅଛି, ଯେହେତୁ ସେମାନେ ଲୋକଙ୍କ ଭିତରେ ନାହାନ୍ତି, ତେଣୁ ଲୋକଙ୍କ ଯେଉଁ ସମସ୍ୟା ତାକୁ ସେମାନେ ପ୍ରତିପାଦନ କରିପାରିବେ। ଏଣୁ ଯେଉଁ ରାଜନୈତିକ ଶକ୍ତି ଥିଲା ଆସ୍କାରେ, ସେ ରାଜନୈତିକ ଶକ୍ତି ବର୍ତ୍ତମାନ ଲୀନ ହେବାକୁ ଯାଉଛି। ତେଣୁ ରାଜନୈତିକ ଇଚ୍ଛା ଶକ୍ତିର ଅଭାବରୁ ଆସ୍କାର ଉନ୍ନତିରେ ବ୍ୟାଘାତ ହେଉଛି। କାରଣ ଯେ ଶିକ୍ଷିତ ହୋଇଗଲେ କେବଳ ହେଇଯିବ ସେଇଆ ନୁହଁ, ପଲିଟିକାଲ ଏକ୍ସପିରିଏନ୍ସ ରହିବା ବି ଆବଶ୍ୟକତା ରହିଛି। ପଲିଟିକାଲ ଏକ୍ସପିରିଏନ୍ସ ଥିବା ଲୋକଙ୍କୁ ଯଦି ଦିଆଯାଇଥାନ୍ତା, ତାହେଲେ ଆହୁରି ଭଲ ହୋଇଥାନ୍ତା।
ଦକ୍ଷିଣ ଓଡ଼ିଶାର ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ବିଜେଡ଼ିର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଭେଦ୍ୟ ଗଡ଼। ଏହି ଆସନଟି 1996 ମସିହାରୁ ଆଜି ପର୍ଯ୍ୟନ୍ତ ଗତ ଛଅଟି ନିର୍ବାଚନରେ ବିଜେଡ଼ି ହାତରୁ କେହି ଛଡ଼ାଇ ନେଇପାରି ନାହାନ୍ତି। 1996 ମସିହାରେ ଏହି ଆସନରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଏଠାରୁ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସ ପ୍ରାର୍ଥୀ ରାମଚନ୍ଦ୍ର ରଥଙ୍କୁ ପ୍ରାୟ 61,000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ସେହିପରି 1999 ମସିହାରେ ଏହି ଆସନରୁ ଶ୍ରୀ ନବୀନ ପଟ୍ଟନାୟକ ବିଜୟୀ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇର ଦ୍ୱିତୀୟକୃଷ୍ଣ ପଣ୍ଡାଙ୍କୁ 2,57,000 ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2004 ମସିହାରେ ଏହି ଆସନରୁ ବିଜେଡ଼ିର ହରି ସ୍ୱାଇଁ ବିଜୟୀ ହୋଇଥିବା ବେଳେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରାମକୃଷ୍ଣ ପଟ୍ଟନାୟକଙ୍କୁ 1,40,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2009 ମସିହାରେ ଏହି ଆସନରୁ ବିଜେଡ଼ିର ନିତ୍ୟାନନ୍ଦ ପ୍ରଧାନ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ରାମଚନ୍ଦ୍ର ରଥଙ୍କୁ 2,32,000ରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। 2014 ମସିହାରେ ଏ ଆସନରୁ ବିଜେଡ଼ିର ଲଡ଼ୁ କିଶୋର ସ୍ୱାଇଁ ବିଜୟୀ ହୋଇଥିଲେ। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ଶ୍ରୀ ଲୋକନାଥ ରଥଙ୍କୁ 3,21,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ସେହିପରି 2019 ନିର୍ବାଚନରେ ଏହି ଆସନରୁ ବିଜେଡି ପ୍ରାର୍ଥୀ ପ୍ରମିଳା ବିଷୋୟୀ ନିର୍ବାଚିତ ହୋଇଥିବା ବେଳେ ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଅନିତା ଶୁଭଦର୍ଶିନୀଙ୍କୁ 2 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିଲେ। ଏ ଆସନଟି ସଦା ବିଜେଡି ହାତରେ ରହିଥିବା ବେଳେ ଗତ ଛଅଟି ନିର୍ବାଚନରେ ଏଠାରୁ ବିଜୟୀ ହୋଇଥିବା ପ୍ରାର୍ଥୀମାନେ ସେମାନଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅଧିକ ଭୋଟ ବ୍ୟବଧାନରେ ପରାସ୍ତ କରିଥିବାର ନଜିର ରହିଛି। ଆସିକା ଲୋକସଭା ନିର୍ବାଚନ କ୍ଷେତ୍ର ଅଧୀନରେ ରହିଛି ସାତଟି ନିର୍ବାଚନ ମଣ୍ଡଳୀ। ସେଗୁଡ଼ିକ ମଧ୍ୟରୁ ପାଞ୍ଚଟି ନିର୍ବାଚନ ମଣ୍ଡଳୀ 2009 ମସିହାରେ ଲୋକସଭା କ୍ଷେତ୍ରର ପୁନର୍ନିର୍ଦ୍ଧାରଣ ପରେ ସଂଲଗ୍ନ ହୋଇଛି। ଆସିକା ଓ ହିଞ୍ଜିଳିକୁ ବାଦ୍ ଦେଲେ ଅନ୍ୟ ସବୁ ବିଧାନସଭା ମଣ୍ଡଳୀ ଏହି କ୍ଷେତ୍ର ସହ ଯୋଡ଼ି ହୋଇଛି। ଗତ ତିନୋଟି ନିର୍ବାଚନରେ ଏସବୁ ଆସନଗୁଡ଼ିକରେ ବିଜେଡ଼ିର ପ୍ରଭୁତ୍ୱ ଜାରି ରହିଥିବା ଦେଖାଦେଇଛି। ପୋଲସରା ବିଧାନସଭା ଆସନରୁ 2009 ମସିହାରେ ବିଜେଡ଼ିର ନିରଞ୍ଜନ ପ୍ରଧାନ ବିଜୟୀ ହୋଇଥିବା ବେଳେ 2014 ଓ 2019ରେ କ୍ରମାଗତ ବିଜେଡ଼ିର ଶ୍ରୀକାନ୍ତ ସାହୁ ବିଜୟୀ ହୋଇଛନ୍ତି। ସେହିଭଳି କବିସୂର୍ଯ୍ୟନଗର ବିଧାନସଭା ଆସନରୁ 2009 ଓ 2014 ମସିହାରେ କ୍ରମାଗତ ଦୁଇଥର ବିଜେଡିର ଭି ସୁଜ୍ଞାନୀ କୁମାର ଦେଓ ନିର୍ବାଚିତ ହୋଇଥିବା ବେଳେ 2019ରେ ବିଜେଡିର ଲତିକା ପ୍ରଧାନ ନିର୍ବାଚିତ ହୋଇଥିଲେ। ଖଲିକୋଟ ଅନୁସୂଚିତ ଜାତି ବିଧାନସଭା ଆସନରୁ 2009 ଓ 2014 ମସିହାରେ ବିଜେଡିର ପୂର୍ଣ୍ଣଚନ୍ଦ୍ର ସେଠୀ ବିଜୟୀ ହୋଇଥିବା ବେଳେ 2019ରେ ଏହି ଆସନରୁ ବିଜେଡିର ସୂର୍ଯ୍ୟମଣି ବୈଦ୍ୟ ନିର୍ବାଚିତ ହୋଇଛନ୍ତି। ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 1995 ମସିହାରେ କଂଗ୍ରେସର ଉଷାରାଣୀ ପଣ୍ଡା ବିଜୟୀ ହୋଇଥିବା ବେଳେ 2000 ମସିହାରେ ଏହି ଆସନରୁ ବିଜେଡିର ଦେବରାଜ ମହାନ୍ତି ବିଜୟୀ ହୋଇଥିଲେ। ପରେ ଏହି ଆସନଟି 2004 ମସିହାରେ ସ୍ୱାଧୀନ ପ୍ରାର୍ଥୀଙ୍କ ହାତକୁ ଯାଇଥିଲା। ସ୍ୱାଧୀନ ପ୍ରାର୍ଥୀ ଭାବେ ସରୋଜ କୁମାର ପାଢ଼ୀ ନିର୍ବାଚିତ ହୋଇଥିଲେ। 2009 ଓ 2014 ମସିହାରେ ଏହି ଆସନରୁ କ୍ରମାଗତ ଦୁଇଥର ବିଜେଡିର ଦେବରାଜ ମହାନ୍ତି ନିର୍ବାଚିତ ହୋଇଥିବା ବେଳେ 2019 ମସିହାରେ ଏହି ଆସନରୁ ବିଜେଡିର ମଞ୍ଜୁଳା ସ୍ୱାଇଁ ନିର୍ବାଚିତ ହୋଇଥିଲେ। ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2009, 2014 ଓ 2019 ମସିହାରେ କ୍ରମାଗତ ବିଜେଡିର ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଲଗାତାର ନିର୍ବାଚିତ ହୋଇଛନ୍ତି। ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2009 ମସିହାରେ କଂଗ୍ରେସର ରମେଶ ଚନ୍ଦ୍ର ଜେନା ନିର୍ବାଚିତ ହୋଇଥିଲେ। 2014 ମସିହାରେ ଏହି ଆସନଟି ବିଜେଡି ହାତକୁ ଯାଇଥିଲା। ବିଜେଡିର ନନ୍ଦିନୀ ଦେବୀ ଜିତିଥିଲେ। 2019 ମସିହାରେ ଏହି ଆସନଟି ପୁନଃ କଂଗ୍ରେସ ହାତକୁ ଯାଇଥିବା ବେଳେ ଏଠାରୁ କଂଗ୍ରେସର ରମେଶ ଚନ୍ଦ୍ର ଜେନା ନିର୍ବାଚିତ ହୋଇଛନ୍ତି। ସେହିଭଳି ହିଞ୍ଜିଳିରୁ 1995 ମସିହାରେ କଂଗ୍ରେସର ଉଦୟନାଥ ନାୟକ ନିର୍ବାଚିତ ହୋଇଥିଲେ। 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ କ୍ରମାଗତ ଭାବେ ପାଞ୍ଚଟି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ବାଚିତ ହୋଇ ଆସୁଛନ୍ତି। ସାନଖେମୁଣ୍ଡିକୁ ବାଦ ଦେଲେ ଅନ୍ୟ ସମସ୍ତ ନିର୍ବାଚନ ମଣ୍ଡଳୀରେ ଗତ ତିନୋଟି ନିର୍ବାଚନରେ ବିଜେଡି ବ୍ୟତୀତ ଅନ୍ୟ କୌଣସି ଦଳ ଏହି ସାତଟି ବିଧାନସଭା କ୍ଷେତ୍ରରେ ବିଜୟୀ ହୋଇନଥିବା ଜଣାପଡ଼ିଛି।